ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଉଠା ଦୋକାନୀ ମହାସଂଘର ବିରୋଧ ପରେ ନରମିଲା ବିଏମ୍ସି। ସ୍ଥଗିତ ରହିଲା ଉଠା ଦୋକାନ ଉଚ୍ଛେଦ। ବିଏମ୍ସିର ଦୋକାନ ଭଙ୍ଗାରୁଜାକୁ ବିରୋଧ କରି ଏକାଠି ହେଲେ ବ୍ୟବସାୟୀ। ବିଏମ୍ସି ହଟାଓ, ଉଠା ଦୋକାନୀ ବଞ୍ଚାଅ ଦାବିରେ ଭୁବନେଶ୍ୱର ରାସ୍ତା ଅବରୋଧ କରିଛନ୍ତି ଉଠା ଦୋକାନୀ ମହାସଂଘ। ଆନ୍ଦୋଳନରେ ଶହ ଶହ ଉଠା ଦୋକାନୀ ସାମିଲ ହୋଇ ପ୍ରତିବାଦ କରିଛନ୍ତି। ପ୍ରତିବାଦ ଯୋଗୁଁ ଅଧଘଣ୍ଟା ଧରି ଅଟକ ରହିଛି ଶହ ଶହ ଗାଡ଼ି। ତେବେ ଉଠା ଦୋକାନୀ ମହାସଂଘର ବିରୋଧ ପରେ ନରମିଛି ବିଏମ୍ସି, ଯାହାପରେ ଉଚ୍ଛେଦ କାମକୁ ସ୍ଥଗିତ ରଖାଯାଇଛି। ଆନ୍ଦୋଳନକାରୀଙ୍କ ସହ ବିଏମ୍ସି ଅଧିକାରୀଙ୍କ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀଟି ହେଲା, ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 28 କିମ୍ବା 29 ତାରିଖରେ ଓଡ଼ିଶା ଗସ୍ତରେ ଆସିବା ନେଇ ସୂଚନା। ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା 28 କିମ୍ବା 29 ତାରିଖରେ ନଡ୍ଡା ପୁଣି ଓଡ଼ିଶା ଗସ୍ତରେ ଆସିବେ। ଏନେଇ ବରିଷ୍ଠ ବିଜେପି ନେତା ତଥା ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତେବେ ତାଙ୍କର ସୂଚନା ଅନୁଯାୟୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତର କାର୍ଯ୍ୟସୂଚୀ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ସୂଚନାଯୋଗ୍ୟ, ଜେପି ନଡ୍ଡା ଗତ ସେପ୍ଟେମ୍ବର ମାସ 29 ଓ 30 2 ଦିନ ଓଡ଼ିଶାରେ ରହି ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ମାର୍ଗଦର୍ଶନ କରିଥିଲେ। ବିଜେପି ମିଶନ 2024 କିଭଳି ସଫଳ ହେବ, ସେ ନେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହି ଗସ୍ତ ସମୟରେ ନଡ୍ଡା ଦଳର ସଂଗଠନର ସୁଦୃଢ଼ କରିବାକୁ ରଣନୀତି ପ୍ରସ୍ତୁତ କରିବା ସହ ଦଳର ବିଭିନ୍ନ ସ୍ତରର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀଟି ହେଲା, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲେ ମାଧ୍ୟମିକ ଶିକ୍ଷକ ସଂଘ। ବିଭିନ୍ନ ଦାବି ନେଇ 11 ଦିନ ହେବ କରୁଥିଲେ ବିକ୍ଷୋଭ। ଦୁଇ ଦଫା ଦାବି ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ବାସଭବନ ଘେରିଲେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ। ପ୍ଲାକାର୍ଡ ଧରି ଶିକ୍ଷକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ 2004ରୁ 2013 ମଧ୍ୟରେ ନିଯୁକ୍ତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହ ଯୋଡ଼ାଯାଉ, ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦିଆଯାଉ ବୋଲି ଦାବି କରିଛନ୍ତି। 11 ଦିନ ଧରି ଧାରଣାରେ ବସିଥିବା ମାଧ୍ୟମିକ ଶିକ୍ଷା ସଂଘ ନିଜର ଦାବି ନେଇ ନିଜ ନିଜ ଜିଲ୍ଲାର ମନ୍ତ୍ରୀମାନଙ୍କର ବାସଭବନ ଘେରାଉ ପାଇଁ ଯୋଜନା କରିଛନ୍ତି। ଆଉ ଏହି ଘେରାଉର ଆରମ୍ଭ ମନ୍ତ୍ରୀ ସମୀର ଦାଶଙ୍କ ବାସଭବନରୁ ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, ପୁରୁଷ ହକି ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ। ପୁରୁଷ ହକି ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ବିଶ୍ୱକପ୍ ପାଇଁ 18 ଜଣିଆ ଦଳ ଘୋଷଣା କରିଛି ହକି ଇଣ୍ଡିଆ। ତେବେ ହରମନପ୍ରୀତଙ୍କୁ ଦଳର ଅଧିନାୟକ ନିଯୁକ୍ତ କରାଯାଇଥିବା ବେଳେ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଦଳର ଉପ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଶୁକ୍ରବାର ହକି ଇଣ୍ଡିଆ ତରଫରୁ ଏହି 18 ଜଣିଆ ଦଳ ଘୋଷଣା ହୋଇଛି। ଏହି ଦଳ ଭୁବନେଶ୍ୱର ଓ ରାଉରକେଲାରେ ହେବାକୁ ଥିବା ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ରେ ଭାଗ ନେବ। ତେବେ ଭାରତ ଏଥର ବିଶ୍ୱକପ୍ରେ ଗ୍ରୁପ୍ ଡିରେ ସ୍ଥାନ ପାଇଛି। ଭାରତ ସହ ଏହି ଗ୍ରୁପରେ ଇଂଲଣ୍ଡ, ସ୍ପେନ୍ ଏବଂ ୱେଲ୍ସ ରହିଛି। ତେବେ ଆସନ୍ତା ଜାନୁଆରୀ 13ରୁ ବିଶ୍ୱକପ୍ ଅଭିଯାନ ଓଡ଼ିଶାରେ ଆରମ୍ଭ ହେବ। ପରବର୍ତ୍ତୀଟି ହେଲା, ସୀମା ବିବାଦ ଭିତରେ ବି ମାନବିକତା ଦେଖାଇଲା ଭାରତ। ଚୀନକୁ କରୋନା ନିରୋଧୀ ଔଷଧ ଯୋଗାଇବାକୁ ପ୍ରତିଶ୍ରୁତି। ଚୀନରେ ଏବେ କରୋନାର ତୃତୀୟ ଲହର ଆସିଛି। ଦୈନିକ ଲକ୍ଷ ଲକ୍ଷ ଲୋକ କରୋନା ସଂକ୍ରମିତ ଭାବେ ଚିହ୍ନଟ ହେଉଛନ୍ତି। ଏସବୁ ଅସୁବିଧା ଭିତରେ ଭାରତ ଚୀନକୁ ଔଷଧ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି। ଭାରତ ଚୀନକୁ ଔଷଧ ଯୋଗାଇବାକୁ ନିଷ୍ପତ୍ତି ନେଇଛି। ଏନେଇ ଭାରତର ଔଷଧ ରପ୍ତାନୀ ବିଭାଗର ଅଧ୍ୟକ୍ଷ ଗୁରୁବାର ଦିନ କହିଛନ୍ତି କି ସାରା ବିଶ୍ୱରେ ସବୁଠାରୁ ବଡ଼ ଔଷଧ ପ୍ରସ୍ତୁତକାରୀ ଦେଶ ଭାରତ ତରଫରୁ କରୋନା ସହ ଲଢ଼େଇ କରୁଥିବା ଚୀନକୁ ସହାୟତା ଦେବାକୁ ନିଷ୍ପତ୍ତି ହୋଇଛି। ଭାରତ ତରଫରୁ ଚୀନକୁ ଜ୍ୱର ଔଷଧ ଯୋଗାଇ ଦିଆଯିବ। ସେପଟେ କରୋନାର ତୃତୀୟ ଲହର ଆସିବା ପରେ ଚୀନରେ ଔଷଧ ସଙ୍କଟ ଦେଖିବାକୁ ମିଳିଛି। ଅର୍ଡର ପୂରା କରିବାକୁ ଔଷଧ କମ୍ପାନୀମାନେ ସେମାନଙ୍କ କର୍ମଚାରୀକୁ ଓଭର ଡ୍ୟୁଟିରେ ଲଗାଇ ଦେଇଛନ୍ତି। ପରବର୍ତ୍ତୀଟି ହେଲା, କୋଭିଡର ନୂଆ ଭ୍ୟାରିଏଣ୍ଟକୁ ରୋକିପାରିବ ବୁଷ୍ଟର ଡୋଜ୍। ଖୁବ୍ ଶୀଘ୍ର ଟିକା ଯୋଗାଣ ପାଇଁ କେନ୍ଦ୍ରକୁ ଚିଠି ଲେଖିବ ରାଜ୍ୟ, ସୂଚନା ଦେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ। କୋଭିଡର ନୂଆ ଭ୍ୟାରିଏଣ୍ଟକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚିନ୍ତାରେ ଥିବାବେଳେ ଏହି ସଂକ୍ରମଣକୁ ରୋକିବାକୁ ଏବେ ଚାଲିଛି ଘନ ଘନ ବୈଠକ। ଆଉ ଏହାରି ଭିତରେ ବୁଷ୍ଟର ଡୋଜ୍ ନୂଆ ଭ୍ୟାରିଏଣ୍ଟକୁ ପ୍ରତିହତ କରିପାରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତାଙ୍କ କହିବା ମୁତାବକ, ବୁଷ୍ଟର ଡୋଜ୍ ନୂଆ ଭ୍ୟାରିଏଣ୍ଟକୁ ପ୍ରତିହତ କରିବ। ଅନ୍ୟପଟେ ଗତ ନଭେମ୍ବର 28ରୁ ସରକାରୀ ଟିକାକରଣ ବନ୍ଦ ରହିଛି। ତେଣୁ ଟିକା ଯୋଗାଣ ପାଇଁ ପୁଣି ଥରେ କେନ୍ଦ୍ରକୁ ଅନୁରୋଧ କରାଯିବା ସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେନ୍ଦ୍ରକୁ ଚିଠି ଲେଖାଯିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଅଟକିବନି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ରାହୁଲ କହିଲେ, କୋଭିଡ ବାହାନା ନେଇ ର୍ୟାଲି ବନ୍ଦ କରିବାକୁ କେନ୍ଦ୍ର ସରକାରଙ୍କ ଏହା ନୂଆ ଫର୍ମୁଲା। ଭାରତ ଯୋଡ଼ ଯାତ୍ରାକୁ ନେଇ ରାହୁଲ ଗାନ୍ଧୀଙ୍କ କଡ଼ା ପ୍ରତିକ୍ରିୟା। କୋଭିଡ ନିୟମ ପାଳି ନପାରିଲେ ଭାରତ ଯୋଡ଼ ଯାତ୍ରା ବନ୍ଦ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ରାହୁଲ ଗାନ୍ଧୀ ଓ ଅଶୋକ ଗେହଲଟଙ୍କୁ ଚିଠି ଲେଖିବା ପରେ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। ଏକ ଜନସଭାରେ ଉଦ୍ବୋଧନ ଦେଇ ରାହୁଲ କହିଛନ୍ତି, କେନ୍ଦ୍ର ସରକାର ଭାରତ ଯୋଡ଼ ଯାତ୍ରାର ସଫଳତା ଦେଖି ଡରି ଯାଇଛନ୍ତି। ଏହାକୁ ରୋକିବା ପାଇଁ କରୋନା ବାହାନା କରୁଛନ୍ତି। ତେବେ କୌଣସି ସ୍ଥିତିରେ ବି ଯାତ୍ରା ବନ୍ଦ ହେବ ନାହିଁ ବୋଲି ରାହୁଲ ଘୋଷଣା କରିଛନ୍ତି। ସେହିପରି ମହାରାଷ୍ଟ୍ରର ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ମଧ୍ୟ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ରାହୁଲଙ୍କ ଯାତ୍ରାକୁ କେନ୍ଦ୍ର ସରକାର ଆଇନ ବା ଷଡ଼ଯନ୍ତ୍ର ଦ୍ୱାରା ବନ୍ଦ କରିପାରିଲେ ନାହିଁ। ତେଣୁ ଲାଗୁଛି କେନ୍ଦ୍ର ସରକାର ଏବେ କୋଭିଡ-19 ଭୂତାଣୁ ଛାଡ଼ିଛନ୍ତି ବୋଲି ଉଦ୍ଧବ ଗୋଷ୍ଠୀ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ନୂଆ ବର୍ଷ ପାଇଁ ଆସିବ ନୂଆ ଗାଇଡଲାଇନ୍। କରୋନା ସଂକ୍ରମଣ ବଢ଼ୁଥିବା ଦେଖି ସଜାଗ ହେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ସଂକ୍ରମଣକୁ ନେଇ ଦେଶରେ ପୁଣି ଥରେ ଭୟର ବାତାବରଣ ଖେଳିଥିବା ବେଳେ ପୁଣି ଥରେ କଟକଣା ଲଗାଇ ପାରନ୍ତି କେନ୍ଦ୍ର ସରକାର। ଏନେଇ ଖୁବ୍ ଶୀଘ୍ର ଆସିପାରେ ନୂଆ ଗାଇଡଲାଇନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ବର୍ଷ ଓ ଆଗାମୀ ପର୍ବପର୍ବାଣୀକୁ ଆଖି ଆଗରେ ରଖି ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ଆଣିପାରେ ବୋଲି ସୂଚନା ମିଳୁଛି। ତେବେ ଏହି ଗାଇଡଲାଇନରେ କେଉଁ କେଉଁ ନିୟମ ରହିବ, କେଉଁ ନିୟମ କୋହଳ କରାଯିବ, ସେ ନେଇ ସବିଶେଷ ତଥ୍ୟ ମିଳିପାରିନି। କରୋନା ସ୍ଥିତିକୁ ନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। କରୋନା ସ୍ଥିତି ସମ୍ପର୍କରେ ଆଲୋଚନା କରିବା ସହ ଏଥିପାଇଁ କିଭଳି ସତର୍କ ରହିବାକୁ ପଡ଼ିବ, ସେ ନେଇ ଆଲୋଚନା ହୋଇପାରେ। କୋଭିଡ ସ୍ଥିତି ନେଇ ହେବାକୁ ଥିବା ଏହି ପ୍ରସ୍ତୁତି ବୈଠକ ଅପରାହ୍ନ 3ଟାରେ ହେବା ନେଇ ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମଣ ନେଇ ଆଇଆଇଟି କାନପୁରର ବଡ଼ ଦାବି। 98% ଭାରତୀୟ ଲୋକଙ୍କ ପାଖରେ ରହିଛି ପ୍ରାକୃତିକ ପ୍ରତିରୋଧକ ଶକ୍ତି। ଚୀନରେ କରୋନା ବିସ୍ଫୋରଣର ଖବର ପରେ ଭାରତୀୟଙ୍କ ମନରେ ପୁଣି ମହାମାରୀ ଭୟ ଫେରିଛି। ଲୋକେ କରୋନା ସଂକ୍ରମଣକୁ ନେଇ ଆଶଙ୍କାରେ ରହିଛନ୍ତି। ଦେଶରେ ବହୁ ରାଜ୍ୟ ଲୋକଙ୍କୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବାକୁ ଅପିଲ କରିଛନ୍ତି। ଏହାରି ଭିତରେ ଆଇଆଇଟି କାନପୁର ଦେଶରେ ସଂକ୍ରମଣକୁ ନେଇ ବଡ଼ ଦାବି କରିଛି। ଆଇଆଇଟି କାନପୁର ମ୍ୟାଥମେଟିକ୍ସ ମଡେଲରେ କହିଛି, ଦେଶର 98% ଲୋକଙ୍କ ପାଖରେ କରୋନା ମୁକାବିଲା ପାଇଁ ପ୍ରାକୃତିକ ପ୍ରତିରୋଧକ ଶକ୍ତି ରହିଛି। ତେଣୁ ଭୟ କରିବାର କୌଣସି କାରଣ ନାହିଁ। ପରବର୍ତ୍ତୀଟି ହେଲା, ବିପଦପୂର୍ଣ୍ଣ ଅବସ୍ଥାରେ ପୁରୀର ଶ୍ରୀଗୁଣ୍ଡିଚା ମନ୍ଦିର। ଭାଙ୍ଗି ଯାଇଛି ନାଟମଣ୍ଡପକୁ ଧରି ରଖିଥିବା ବିମ୍। ବର୍ଷା ହେଲେ ଛାତରୁ ଗଳୁଛି ପାଣି। ବିପଦପୂର୍ଣ୍ଣ ଅବସ୍ଥାରେ ପୁରୀର ଶ୍ରୀଗୁଣ୍ଡିଚା ମନ୍ଦିର। ନାଟମଣ୍ଡପ ଛାତକୁ ଧରି ରଖିଥିବା ବିମ୍ ଭାଙ୍ଗିଯାଇଛି। ବର୍ଷା ହେଲେ ଛାତରୁ ଗଳୁଛି ପାଣି। ତୁରନ୍ତ ମରାମତି ନହେଲେ ସ୍ଥିତି ଜଟିଳ ହେବାର ସମ୍ଭାବନା ରହିଛି। ଗୁଣ୍ଡିଚା ମନ୍ଦିର ପାଇଁ ଗଠିତ ସ୍ୱତନ୍ତ୍ର ବୈଷୟିକ କମିଟି ଏହି ରିପୋର୍ଟ ଦେବା ପରେ ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା ବଢ଼ିଛି। ବ୍ୟୟ ଅଟକଳ ପରେ 15 ଦିନ ଭିତରେ ଟେଣ୍ଡର ଡାକି ଠିକା ସଂସ୍ଥା ଜରିଆରେ କାମ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।